ଆମେ ଯଦି ଦେଖିବା କୁମ୍ଭ ରାଶି, କୁମ୍ଭ ରାଶିରେ ତିନୋଟି ନକ୍ଷତ୍ର ରହିଛନ୍ତି। 23/11 ଧନିଷ୍ଠା ନକ୍ଷତ୍ର କୁମ୍ଭ ରାଶି, 24/11 ଶତଭିଷା ନକ୍ଷତ୍ର କୁମ୍ଭ ରାଶି, 25/11 ପୂର୍ବ ଭାଦ୍ରପଦ ନକ୍ଷତ୍ର କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆମେ ଯଦି ଦେଖିବା ପଞ୍ଚମସ୍ଥ ବୃହସ୍ପତି, ପଞ୍ଚମସ୍ଥ ବୃହସ୍ପତି କହନ୍ତିନି ତୋର ପଞ୍ଚମରେ ବୃହସ୍ପତି, ଅର୍ଥାତ୍ ପଞ୍ଚମରେ ବୃହସ୍ପତି ରହିଲେ ସନ୍ତାନ ପ୍ରାପ୍ତି ହୁଏ, ବିଦ୍ୟା ପ୍ରାପ୍ତି ହୁଏ, ପ୍ରଣୟ ଦିଗରେ ଶୁଭ ଫଳ ମିଳେ, ଅର୍ଥାତ୍ ବିବାହ ବନ୍ଧନାଦି ଶୁଭ କାର୍ଯ୍ୟ ଅନୁଷ୍ଠିତ ହୁଏ, ଧନ ସମ୍ମାନ ପ୍ରତିଷ୍ଠା ଏଗୁଡ଼ିକ ମିଳେ। ଯେଉଁମାନେ ବ୍ୟବସାୟ ବାଣିଜ୍ୟ କରୁଛନ୍ତି କୁମ୍ଭ ରାଶିର ବ୍ୟକ୍ତିମାନେ ଆୟ ବୃଦ୍ଧି ଘଟିବ, ପ୍ରତ୍ୟେକଟି ଦିଗରେ ଶୁଭ ଫଳ ମିଳିବ, ସନ୍ତାନ ସନ୍ତତିମାନେ କୃତକାର୍ଯ୍ୟ ହେବେ, ଏପରିକି ନୂତନ ନିଯୁକ୍ତି ପଦୋନ୍ନତି ପାଇବାର ବହୁ ସମ୍ଭାବନା ରହିଛି। ପ୍ରତ୍ୟେକ ଦିନ ଆପଣ ଗାଧୋଇବା ପରେ ଶନିଙ୍କର ବୀଜ ମନ୍ତ୍ରକୁ ଜପ କରନ୍ତୁ। ଓମ୍ ସମ୍ ଶନିଶ୍ଚରାୟ ନମ, ଏହି ମନ୍ତ୍ରକୁ ଜପ କରନ୍ତୁ। ବିଶେଷ କରି କହିବି ପ୍ରତ୍ୟେକ ଶନିବାର ଗୁଡ଼ିକରେ ଦକ୍ଷିଣକାଳୀ ଦର୍ଶନ କରନ୍ତୁ, ଶନିଙ୍କର ପୂଜା ଆରାଧନା କରନ୍ତୁ। ଯଦି ଆଉ ଅଶ୍ୱତ୍ଥ ଗଛ ବା ଶମି ଗଛ ଅଛି, ସେଇ ଗଛ ମୂଳରେ ରାଶି ତେଲର ଦୀପଟିଏ ପ୍ରତ୍ୟେକ ଶନିବାର ଜାଳନ୍ତୁ ଏବଂ ଦୀପରେ ଗୋଟିଏ ଲୁହା କଣ୍ଟା ପକାନ୍ତୁ। ଦେଖେ ଯେଉଁ ଅଶୁଭତ୍ୱ ରହୁଛି ତା ଦୂର ହୋଇଯିବ, ପ୍ରତ୍ୟେକଟି ଦିଗରେ ଶୁଭ ଫଳ ମିଳିବ।